କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ଥିବା ଘର, ପୁରୀର ଶ୍ରୀଚନ୍ଦନପୁରଠାରେ ଥିବା ନିଜ ପୈତୃକ ଘର, ଭୁବନେଶ୍ୱର ବ୍ଲକରେ ଥିବା ଅଫିସ ଚାମ୍ବରରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଥିବା ସୂଚନା ମିଳିଛି।
ଶୁଭେନ୍ଦୁ କୁମାର ପ୍ରଧାନ ଭୁବନେଶ୍ୱର ବ୍ଲକରେ ଜୁନିୟର ଇଞ୍ଜିନିୟର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ତରଫରୁ ତାଙ୍କ ଘରେ ରେଡ୍ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଆଡିସନାଲ ଏସ୍ପି ଅକ୍ଷୟ ମିଶ୍ର ଅଛନ୍ତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ନିଜ ଖଣ୍ଡଗିରି ସ୍ଥିତ L 1200 ପ୍ଲଟ୍ରେ ଫ୍ଲାଟ୍ରେ ରେଡ୍ କରୁଛନ୍ତି। ଏବଂ କ'ଣ ରହିଛି ଆଲିଗେସନ ଶୁଭେନ୍ଦୁ ପ୍ରଧାନଙ୍କ ବିରୁଦ୍ଧରେ, କାହିଁକି ଭିଜିଲାନ୍ସର ସନ୍ଦେହ ହେଲା କି ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଠୁଳ କରିଛନ୍ତି, ତାକୁ ନେଇ ତମାମ ବିଷୟରେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଆଡିସନାଲ ଏସ୍ପି ଅକ୍ଷୟ ମିଶ୍ର ସାର୍। ଆପଣ ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଗୋଟେ ପରେ ଗୋଟେ ଜେଇ ଭିଜିଲାନ୍ସ ହାତରେ ପଞ୍ଝାରେ ଧରା ପଡୁଛି, ପୁଣି ଥରେ ଆଉ ଗୋଟେ ଜେଇଙ୍କ ଧରା ହେଇଛନ୍ତି ଶୁଭେନ୍ଦୁ ପ୍ରଧାନ। କ'ଣ ଅଭିଯୋଗ ସାର୍ ଅଛି, ଏପର୍ଯ୍ୟନ୍ତ କ'ଣ ସାର୍ ମିଳିଲାଣି ଭିଜିଲାନ୍ସକୁ?
ସବୁ ଜମିର କାଗଜପତ୍ର, ଜାଗାର କାଗଜପତ୍ର ସବୁ ବର୍ତ୍ତମାନ ସବୁ ତାଙ୍କର ସେଲ୍ did ସବୁ ମିଳୁଛି। ସେ ସେଲ୍ did ଗୁଡ଼ିକ ସବୁ ଆମେ ବର୍ତ୍ତମାନ ଭେରିଫାଏ କରିବୁ, କେଉଁଟା କେଉଁଠି ସେ ଜମି ଅଛି, କ'ଣ ଅଛି, ସବୁ ଭେରିଫାଏ କରାଯିବ। ଏବଂ ତାଙ୍କର ଅନ୍ୟାନ୍ୟ ଜାଗା ସର୍ଚ୍ଚ ଚାଲିଛି, ସବୁ ଆସିଲା ପରେ ଭେରିଫାଏ କରି ଜଣାଯିବ ଆପଣଙ୍କୁ।
ଏପର୍ଯ୍ୟନ୍ତ ସୁଦ୍ଧା କ'ଣ କ'ଣ ମିଳିଛି, କେତୋଟି ଫ୍ଲାଟ୍ ଅଛି, କେତୋଟି ପ୍ଲଟ୍ ଅଛି, ଆଉ କ'ଣ କ'ଣ ଜମି ଅଛି?
ବର୍ତ୍ତମାନ ସୁଦ୍ଧା 6ଟି ପ୍ଲଟ୍, 4ଟି ଘର ଏବଂ ତାଙ୍କର ସୁନା ରୂପା ଏବଂ ଅନ୍ୟାନ୍ୟ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର ଆଉ ଆଲିସାନ ବଙ୍ଗଳା ଏସବୁ ମିଳିସାରିଲାଣି।
କେତୋଟି ଆଲିସାନ ବଙ୍ଗଳା ଏପର୍ଯ୍ୟନ୍ତ ସୁଦ୍ଧା ଠାବ ହେଲାଣି ସାର୍?
ବର୍ତ୍ତମାନ 2ଟି ଆଲିସାନ ବଙ୍ଗଳା ଠାବ ହେଇଛି ଏବଂ ଗୋଟେ ଫ୍ଲାଟ୍ ଠାବ ହେଇଛି।
ସାର୍, ଗୋଟେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଅନେକ ଜେଇ ବି ଭିଜିଲାନ୍ସ ପଞ୍ଝାରେ ଫସିଛନ୍ତି। ତେବେ ଶୁଭେନ୍ଦୁ ପ୍ରଧାନ ଯିଏକି ସାମାନ୍ୟ ଜେଇ, ଜୁନିୟର ଇଞ୍ଜିନିୟର, ଯେମିତି ଆପଣ କହୁଥିଲେ ତାଙ୍କ ନାଁରେ ଫ୍ଲାଟ୍ ଅଛି, ପ୍ଲଟ୍ ବି ଅଛି, ଜଣେ ସାଧାରଣ ଜେଇଙ୍କ ପାଖେ ଏସବୁ ସମ୍ଭବ କି? ନିଜ ପୁଅ ବି ମେଡିକାଲରେ, କଲେଜରେ, ପ୍ରାଇଭେଟ କଲେଜ ପାଠ ପଢୁଛନ୍ତି।
ସମ୍ଭବ ନୁହେଁ, କୌଣସି ହାଲତରେ ସମ୍ଭବ ନୁହେଁ। ଜଣେ କ୍ଲାସ୍ 3 ଏମ୍ପ୍ଲୟ ପାଖରେ ଏତେ ଜିନିଷ କରିବା କୌଣସି ହାଲତରେ ସମ୍ଭବ ନୁହେଁ।
ତେବେ ତାଙ୍କ ପୁଅ ବି ପ୍ରାଇଭେଟ କଲେଜରେ ମାନେ ମେଡିକାଲ ପଢୁଛନ୍ତି।
ପ୍ରାଇଭେଟ ପଢୁଛନ୍ତି। ତାପରେ ଯାହାକି ମିନିମମ୍ ଡୋନେସନଟା 50 ଲାକ୍ସ ହେବ। କୌଣସି ମତେ କୌଣସି ସାଧ୍ୟ ଜଣେ ଜୁନିୟର ଇଞ୍ଜିନିୟର ଏତେ କାମ କରିପାରିବ ନାହିଁ।
ତେବେ ସାର୍, ସନ୍ଦେହ କେବେ ଭିଜିଲାନ୍ସକୁ ଆସିଥିଲା? ଭିଜିଲାନ୍ସର ଜାଲରେ କେବେ ସାର୍ ସେ ଟ୍ରାପରେ ଫସିଥିଲେ? କେବେ ସାର୍ ପ୍ଲାନିଂଟା କେବେ ସାର୍ ହେଇଥିଲା?
ପ୍ଲାନିଂ ବହୁତ ଦିନ ହେଲା ହେଇଥିଲା, ତା ଆଜି କାର୍ଯ୍ୟ କରାହେଲା।
କେତେ ଟିମ୍ ସାର୍ ସାମିଲ ହେଇଛନ୍ତି?
ଏଥିରେ 5ଟି ଟିମ୍ ସାମିଲ ଅଛନ୍ତି, 20 ଜଣ ଅଫିସର ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଅକ୍ଷୟ ମିଶ୍ରଙ୍କ ସୂଚନା ଥିଲା 5ଟି ଟିମ୍, 20 ଜଣ ଅଫିସର ସାମିଲ ହୋଇଛନ୍ତି। ତମାମ କାଗଜପତ୍ରକୁ ଟିକିନିଖି ଯାଞ୍ଚ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ଏପର୍ଯ୍ୟନ୍ତ ଯାହା ସାର୍ଙ୍କ କହିବା ସୂଚନା ଥିଲା କି ଜଣେ ସାଧାରଣ ଜୁନିୟର ଇଞ୍ଜିନିୟରଙ୍କ ପାଖେ ଏତେ ଟଙ୍କାର ସମ୍ପତ୍ତି, ଏତେ ଫ୍ଲାଟ୍, ଏତେ ପ୍ଲଟ୍ ଏବଂ ଏତେ ଜମି କାଗଜପତ୍ର ସବୁ ଆସିଲା କେଉଁଠୁ, ତା ସନ୍ଦେହ ଘରକୁ ନିଶ୍ଚିତ ଭାବରେ ଆଣିଥିଲା। ଏବଂ ତାରି ଭିତରେ ଭିଜିଲାନ୍ସର ଅନେକ ଟିମ୍ ବିଭିନ୍ନ ଜାଗାରେ ରେଡ୍ ବି କରୁଛି। ଖଣ୍ଡଗିରି ସ୍ଥିତ ତାଙ୍କ ନିଜ ଘରେ ରେଡ୍ କରୁଛନ୍ତି, ପଳାଶୁଣି ତାଙ୍କର ଆଉ ଗୋଟେ ଫ୍ଲାଟ୍ ବି ଠାବ ହୋଇଛି ଏବଂ ତାଙ୍କ ନେଟିଭ୍ ପ୍ଲେସ୍ ଯେଉଁ ପୁରୀ ଅଛି ସେଠାରେ ବି ରେଡ୍ ଚାଲିଛି। ଏବଂ ଗୋଟେ ସିଧାସଳଖ ତାଙ୍କ ଧର୍ମପତ୍ନୀ ମୋ ସହ ଯୋଡ଼ି ହେଇଛନ୍ତି, ଶୁଭେନ୍ଦୁ ପ୍ରଧାନଙ୍କ ଧର୍ମପତ୍ନୀ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଗୋଟେ ବଡ଼ ଅଭିଯୋଗ ଆସୁଛି ଆପଣଙ୍କ ସ୍ୱାମୀଙ୍କ ନାଁରେ କି ଜଣେ ସାଧାରଣ ଜୁନିୟର ଇଞ୍ଜିନିୟର ପାଖରେ ଏତେ ଫ୍ଲାଟ୍, ଆଲିସାନ ଘର, ମାପ ସମ୍ପତ୍ତି, ପୁଅକୁ ଆପଣ ମେଡିକାଲ ପ୍ରାଇଭେଟ କଲେଜରେ ଆଡମିସନ କରିଛନ୍ତି, ମିନିମମ୍ ସାର୍ ଯାହା କହୁଥିଲେ 50 ଲାକ୍ସ ଅଧିକ ଡୋନେସନ ଦେଇଥିବେ, ତ ଏତେ କିଛି ଜିନିଷ ଆସିଲା କୋଉଠୁ?
ଦେଖନ୍ତୁ, ମୋର ବାପଘର ହେଉଛି, ଆମେ ଝିଅ ପୁଅ ନାହିଁ ଆମର। ଯେହେତୁ ଆମେ ସବୁ ବାପ ଘରୁ କିଛି ଆଣିଛୁ, ସବୁ ସମ୍ପତ୍ତି ଆଣିଛୁ, ପିଲାମାନଙ୍କ ପାଠପଢ଼ାରେ ଲଗେଇଛି। ଆଉ ମୋତେ ମୋ ବାପା ବି ଦେଇଛନ୍ତି, ଏ ଯେଉଁ ପ୍ଲଟ୍ ଫ୍ଲଟ୍ ସେତେବେଳେ ସମୟରେ କିଣିକିରି ଦେଇଛନ୍ତି। ଆଉ ଗୋଟେ ହେଲା ଆମର ଝିଅ ନାହିଁ, ଯେଉଁ ପଇସାଟି ଆମେ ପାଇଲୁ, ମୋ ଶାଶୁ ଚାକିରି କରିଛନ୍ତି, ଜବ୍ କରିଥିଲେ ସିଏ। ଆମେ ହେଉଛୁ ଘରର ଗୋଟେ ପୁଅ, ତେଣୁ ସିଏ ସବୁ ଆମକୁ ଦେଇଛନ୍ତି, ଯାହା କରିବା ପାଇଁ, ଘର ତିଆରି କରିବା ପାଇଁ ପଇସା ଦେଇଛନ୍ତି। ଆଉ କେହି ତ ନାହାନ୍ତି ତାଙ୍କର, ତେଣୁ ମୁଁ ଆମକୁ ଦେବେ ନା ଆଉ କାହାକୁ ଦେବେ?
ଆଉ ମୋ ପୁଅ ହେଲାଣି 3 ବର୍ଷ ହେଲା ଡାଟା ସାଇଣ୍ଟିଷ୍ଟ ରହିଲାଣି। ସେ ଟିଚରସିପ୍ କରୁଥିଲେ।
ଶାଶୁ କ'ଣ ଚାକିରି କରୁଥିଲେ? ମ୍ୟାଡ଼ାମ, ଗୋଟେ କଥା କହିବେ କି, ନିଆଁ ନଥିଲେ ଧୂଆଁ ଉଠେନି, ଏଇଟା ସତ୍ୟ। ତେବେ ଭିଜିଲାନ୍ସର ଟିମ୍ କହିବା କଥା ଦୀର୍ଘ ଦିନ ଧରି ସେ ଭିଜିଲାନ୍ସର ଜାଲରେ ଥିଲେ, ମାନେ ନଜରରେ ଥିଲେ। ତେବେ କୋଉଠି ନା କୋଉଠି କିଛି ତ କ୍ଲୁ ମିଳିଥିବ ଭିଜିଲାନ୍ସକୁ, ନା ପୁରା ଆପଣ ନିର୍ଦ୍ଦୋଷ ଅଛନ୍ତି ଆଉ ଭିଜିଲାନ୍ସ ଆପଣଙ୍କର?
ନିର୍ଦ୍ଦୋଷ ତ ମୁଁ କହିବି, ତେଣୁ ଯେଉଁ ଆମେ ଯେଉଁ ଚାକିରି କରୁଥିଲୁ, ମୋ ଶାଶୁ ପୁଣି ପେନସନ୍ ପାଉଥିବେ, ଇଏ ଯେତେବେଳେ ରିଟାୟାରମେଣ୍ଟ ନେଲେ ଯେତେ ପଇସା ପାଇଥିବେ, ଆମେ ସେ ପଇସାଟା କ'ଣ ଆମେ ସେମିତି ଖାଲି ଘରେ ରଖିଥିଲୁ କି? ଆମେ ତ ପୁଣି ସେଇଟାକୁ କେଉଁଠି ଲଗେଇକିରି ଅଧିକା କରିବୁ।
ପ୍ରାଇଭେଟ କଲେଜରେ ମେଡିକାଲ ପଢେଇଛନ୍ତି, ଅଧିକ ଟଙ୍କା ଡୋନେସନ ଦେଇଥିବେ, କେତେ ଫ୍ଲାଟ ସବୁ
ପାଇଥିଲା। ସେ ମେଡିକାଲ ସିଟ୍ ପାଇଥିଲା, ପ୍ରାଇଭେଟ କଲେଜରେ ସିଟ୍ ପାଇଥିଲା। ତାପରେ ଏମିତି କିଛି ଅଳ୍ପ ପଇସା ଦେଇକିରି ଆମେ ତାକୁ ପଢ଼େଇଛୁ। ଏତେ ବେଶୀ ପଇସା ଯାହା କହୁଛନ୍ତି ତ ସେମାନେ କହିବେ, ଆଉ ଆମେ କିଛି ବେଶୀ କିଛି କହିବୁନୁ। ଆଉ ଝିଅ ବି ଥିଲେ ଆମେ ଝିଅକୁ କିଛି ଦେଇ ଦେଇଥାନ୍ତୁ।
ଭାବରେ ଦେଖନ୍ତୁ, ଗୋଟେ ଦୁଇଟି ଚିତ୍ର ରହିଛି। ଗୋଟେ ପଟେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆଡିସନାଲ ଏସପି ଅକ୍ଷୟ ମିଶ୍ରଙ୍କ ନେତୃତ୍ୱରେ ରେଡ୍ କରୁଛନ୍ତି। କି ଅଭିଯୋଗ ଆସିଛି ଶୁଭେନ୍ଦୁ ପ୍ରଧାନଙ୍କ ନାଁରେ ଯେ କି ଆୟୁର୍ବେଦ ସଂଘ ଠୁଳ କରିଛନ୍ତି, ଆଲିସାନ ଘର ଅଛି ଏବଂ ବ୍ୟାଙ୍କ ବାଲାନ୍ସ ଅଛି ଏବଂ ଫ୍ଲାଟ୍ ଅଛି, ପ୍ଲଟ୍ ଅଛି, ଏମିତି ମାନେ ଅମାପ ସମ୍ପତ୍ତିର ମାଲିକ ଶୁଭେନ୍ଦୁ ପ୍ରଧାନ ବୋଲି ଅଭିଯୋଗ ଆସିକି ଆଜି ରେଡ୍ ଚାଲିଛି। ଆଉ ଗୋଟେ ପଟେ ଶୁଭେନ୍ଦୁ ପ୍ରଧାନଙ୍କ ଧର୍ମପତ୍ନୀ କହିଛନ୍ତି, ଏ ତମାମ ସମ୍ପତ୍ତି, ତମାମ ଯାହା ସବୁ ତାଙ୍କର ଅଛି, ସେସବୁ ତାଙ୍କ ନିଜ ବାପା ମାଙ୍କ ଠାରୁ ଆସିଛି, ତାଙ୍କ ନିଜ ଶାଶୁଙ୍କ ଠାରୁ ଆସିଛି ଏବଂ ଏସବୁ ପୈତୃକ ସମ୍ପତ୍ତି। ତେବେ ଏ ତମାମ ଘଟଣା ଉପରେ ନଜର ତ ରହିବ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ସ୍ପଷ୍ଟ କରାଯିବ ଏ ସମ୍ପତ୍ତି କେଉଁଠାରୁ ଆସିଲା, ସେତେବେଳେ ଜଣାପଡ଼ିବ କି ପ୍ରକୃତରେ ଏ ସମ୍ପତ୍ତି ଶୁଭେନ୍ଦୁ ପ୍ରଧାନ ପାଖରେ ଆସିଲା କେଉଁଠୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।